ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କନ୍ୟା ସଂକ୍ରାନ୍ତି ସହ ବିଶ୍ୱକର୍ମା ପୂଜା ଆଉ ତା ସହିତ ଏକାଦଶୀ ବି। ଭାବିଲି ଆଜି ଏମିତି ଗୋଟିଏ ପବିତ୍ର ଦିନରେ ମନ୍ଦିର ନ ଗଲେ କ'ଣ ମନକୁ ଶାନ୍ତି ମିଳିବ? ତେଣୁ ମୁଁ ଘରେ ସମସ୍ତଙ୍କୁ ସାଥୀ କଲି ଯିବା ପାଇଁ। ହେଲେ ସମସ୍ତେ ମନା କରିଦେଲେ। ସେତିକିବେଳେ ମନ ଦୁଃଖ ଥିବାବେଳେ ସ୍ୱାମୀ ଆସି କହିଲେ, ମନ୍ଦିର ଯିବୁ କି? ଜଲ୍ଦି ରେଡ଼ି ହ, ଯିବା। ମୁଁ ତ ମନେ ମନେ ଯିବା ପାଇଁ ଚାହୁଁଥିଲି, ହେଲେ କେହି ନଥିବାରୁ ଯାଇପାରୁନଥିଲି। କିନ୍ତୁ ସ୍ୱାମୀଙ୍କ କଣ୍ଠରେ ଭଗବାନ ବିଜେ ହେଲା ଭଳିଆ ସ୍ୱାମୀ ମନକୁ ଆସି କହିଲେ ଯିବା ପାଇଁ। ୟାକୁ ହିଁ କୁହନ୍ତି, ଯେ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମନ୍ଦିର ଯିବା କଥା ଶୁଣି ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ନୂଆ ଲୁଗା ଖଣ୍ଡେ ପିନ୍ଧି ପକେଇଲି। ଆଜି ଭଳିଆ ପବିତ୍ର ଦିନରେ ନୂଆ ଲୁଗା ଖଣ୍ଡେ ନ ପିନ୍ଧିଲେ ଜମାରୁ ଭଲ ଲାଗିବନି। ପ୍ରତ୍ୟେକ ଓଷା ବାହା ପୁଣ୍ୟ ପର୍ବରେ ଆମେ ସମସ୍ତେ ନୂଆ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିଥାଉ। ଆଚ୍ଛା କହିଲେ, ମୋର ଏ ନୂଆ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆଉ ମୋତେ କେମିତି ଦେଖାଯାଉଛି, ମାନୁଛି କି ନାହିଁ, କମେଣ୍ଟରେ କହିବେ। ଏବେ ଚାଲନ୍ତୁ ମନ୍ଦିର ଯିବା। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ପ୍ରଭୁ ନାଟେଶ୍ୱରଙ୍କ ମନ୍ଦିରରେ। ଏହି ମନ୍ଦିର ପ୍ରାଙ୍ଗଣରୁ ଭୋଗ ଆଉ ଦୀପ କିଣିଥିଲି। ତାପରେ ପ୍ରଭୁ ନାଟେଶ୍ୱରଙ୍କ ପାଖରେ ଦୀପଟିଏ ଜାଳି ସ୍ୱାମୀ, ପିଲା, ପରିବାରଙ୍କ ମଙ୍ଗଳ କାମନା କରିଥିଲି। ତାପରେ ଠାକୁରଙ୍କ ପାଦୁକା ଟିକେ ପାଇ ମନ୍ଦିର ବେଢ଼ାରେ ମା ଝିଅ କିଛି ସମୟ ବସିଥିଲୁ। କୁହନ୍ତି ଠାକୁରଙ୍କ ଦର୍ଶନ ପରେ ବେଢ଼ାରେ କିଛି ସମୟ ବସିଲେ ମନକୁ ଶାନ୍ତି ମିଳେ। ତାପରେ ମନ୍ଦିର ବାହାରକୁ ଚାଲି ଆସିଲୁ। ଆଉ ଏଇ ମନ୍ଦିର ବାହାରେ ଜଣେ ବୁଢ଼ୀ ମାଉସୀଙ୍କୁ ଦେଖିଲୁ, ଆଉ ତାଙ୍କ ସହ ଟିକେ କଥାବାର୍ତ୍ତା ହେଇ ଆସିଲୁ ଏଇଠି ବାସୁଳେଇଙ୍କ ପାଖକୁ। ଏଇଠି ମା ବାସୁଳେଇଙ୍କ ଦର୍ଶନ ସାରିଲା ପରେ ଝିଅ କହିଲା କି ଦହିବରା ଖାଇବ, ତ ସିଏ ଏଇଠି ଦହିବରା ଖାଇଲା। ଯେହେତୁ ମୋର ଆଜି ସଂକ୍ରାନ୍ତି ଥିଲା, ମୁଁ ତ ଖାଇଲିନି। ଅବଶ୍ୟ ଅରୁଆରେ ହେଇଥିଲା, ହେଲେ ମୋର ମନ ବୁଝିଲାନି। ଦହିବରା ନ ଖାଇଲେ ନାହିଁ କ'ଣ ହେଲା, ହେଲେ ଆଇସ୍କ୍ରିମ୍ ତ ଖାଇପାରିବି। ମୁଁ କ'ଣ କଲି ନା, ବୋଉଙ୍କ ପାଇଁ ଗୋଟେ ମିଠା ବୋଟ ଆଉ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣି ଘରକୁ ବାହାରିଲି। ଆଉ ଘରେ ଆସି ପହଞ୍ଚିଗଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆପଣଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।